ନମସ୍କାର, welcome to TS Preparation। ଦେଖନ୍ତୁ, OTET exam ଏଇ 17 ତାରିଖରେ ହେବାକୁ ଯାଉଛି ଆଉ ବହୁତ କମ୍ ଦିନ ରହିଲା। ସୋ ପ୍ରିପାରେସନ୍ ଜୋରଦାର କରୁଥାନ୍ତୁ, ଠିକ୍ ଅଛି। ଆଜି ଆମେ ଏ ଭିଡ଼ିଓଟିରେ 2024ରେ ହେଇଥିବା OTET paper 2ର ଏକ୍ଜାମରେ ଆସିଥିବା କୋଶ୍ଚିନ୍କୁ ଡିସ୍କସନ୍ କରିବା, ଓନ୍ଲି CD ପାର୍ଟଟାକୁ, ଠିକ୍ ଅଛି। OTET paper 2ର CD ପାର୍ଟଟାକୁ ହେଲା ଦେଖିନେବା କିପରି କେମିତି କ'ଣ କୋଶ୍ଚିନ୍ ଆସିଥିଲା। ଟିକେ ପ୍ରାକ୍ଟିସ୍ କରିଦେଲେ ତୁମମାନେ ଟିକେ କ୍ଲିଅର୍ ହେଇଯିବ, ଠିକ୍ ଅଛି। ଆଉ ବାକି ଯେଉଁ ଓଡ଼ିଆର ଆସିଲା, ଇଂଲିଶ ଗ୍ରାମାର, GK ପାର୍ଟଟାକୁ ଆମେ ନେକ୍ସଟ ଭିଡ଼ିଓକୁ ଆଣିବା। ସୋ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ଆଉ ଅଧିକ ଇନଫର୍ମେସନ୍ ପାଇଁ ମୋର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଉଛି। ମୋର ଅଲ୍ PDF ଗୁଡ଼ାକ ମୁଁ ସେଠି ଛାଡ଼ୁଛି ଟେଲିଗ୍ରାମରେ, ସେଠୁ ପାଇଯିବେ, ଠିକ୍ ଅଛି। ସୋ ଡେରି କରିବାନି, ଚାଲନ୍ତୁ ଦେଖିନେବା 2024ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା। ପ୍ରଥମ କୋଶ୍ଚିନ୍ଟି ଥିଲା, କେଉଁଟି ପର୍ଯ୍ୟବେକ୍ଷଣର ଏକ ସାଧନୀ ନୁହେଁ? କାହାର ପର୍ଯ୍ୟବେକ୍ଷଣର ଗୋଟେ ସାଧନୀ ନୁହେଁ ଏମାନଙ୍କ ମଧ୍ୟରୁ କେଉଁଟା? କୃତି ପରୀକ୍ଷଣ, ନିର୍ଦ୍ଧାରଣ ମାପନୀ, ତନଖି ତାଲିକା, ବ୍ୟକ୍ତିତ୍ୱ ବିବରଣୀ ନଥି। ରାଇଟ୍ ଆନ୍ସରଟି ହେଇଯିବ କ'ଣ କହିଲ? ଅପସନ୍ ଏ ଏଇଠି ହେଇଯିବ ରାଇଟ୍ ଆନ୍ସର, କୃତି ପରୀକ୍ଷଣ। ଆମ ଯେଉଁ ବି ସି ଡି ର ଯେଉଁ ତିନିଟା ପର୍ଯ୍ୟବେକ୍ଷଣର ସାଧନୀ ଅଟେ ଏଗୁଡ଼ା, ବୁଝିପାରୁଛ? ଆମର ରେଟିଂ ସ୍କେଲ୍ ଦ୍ୱାରା ପିଲାର ବିହେଭିଅର କିପରି ବା ତାର ପରଫର୍ମାନ୍ସ କିପରି ଆମେ ଇଭାଲୁଏଟ୍ କରୁ, ବୁଝିହେଲା? ଆଉ ଚେକଲିଷ୍ଟରେ ଆମେ ନୋଟ୍ ଡାଉନ୍ କରିଥାଉ ପିଲାର ମାନେ ଯେଉଁ ସ୍ପେସିଫିକ୍ ବିହେଭିଅରକୁ ଆମେ ଅବଜର୍ଭ କରିଥାଉ, ହେଲା। ଆମ ଯେଉଁ ବ୍ୟକ୍ତିତ୍ୱ ବିବରଣୀ ନଥି, ଏଥିରେ କ'ଣ ହୁଏ ନା ଆମେ ପିଲାର ଯେଉଁ ଅବଜର୍ଭ କରାଯାଉଥିବା ଯେଉଁ ସ୍ପେସିଫିକ୍ ଇନସିଡେଣ୍ଟ ବା ପିଲାର ବିହେଭିଅରକୁ ରେକର୍ଡ଼ କରିଥାଉ, ହେଲା। ଏସବୁ ଗଲା। ବଟ୍ ଆଚିଭମେଣ୍ଟ ଟେଷ୍ଟରେ କ'ଣ? ଆଚିଭମେଣ୍ଟ ଟେଷ୍ଟରେ ପିଲା କେତେ ଶିଖିଛି, ପିଲା କ'ଣ ଆଚିଭ୍ କରିଛି, ସେଇଟାକୁ ମେଜର କରିଥାଉ। ମାନେ କହିବାକୁ ଗଲେ ଇଭାଲୁଏଟ୍ କରୁ ପିଲାର ଲର୍ଣ୍ଣିଂ ଆଉଟକମ୍କୁ। ସୋ ଅପସନ୍ ଏ ଏଠି ହେଇଯିବ ରାଇଟ୍ ଆନ୍ସର, କୃତି ପରୀକ୍ଷଣ ବା ଆଚିଭମେଣ୍ଟ ଟେଷ୍ଟ। କ୍ଲିଅର ହେଇଗଲ? ଠିକ୍ ଅଛି, ଏବେ ସେକେଣ୍ଡ କୋଶ୍ଚିନ୍ ଆଡ଼କୁ ଯିବା। ଦେଖିନୁ ଆମର ସେକେଣ୍ଡ କୋଶ୍ଚିନ୍ଟି କ'ଣ ଅଛି ତାହେଲେ। ସୋ ଆମର 2 ନମ୍ବର କୋଶ୍ଚିନ୍ଟି କ'ଣ ପଚାରୁଛି? 2 ନମ୍ବରଟି କୋଶ୍ଚିନ୍ ପଚାରିଥିଲା, ଏକ ପରୀକ୍ଷଣକୁ ବାରମ୍ବାର ପରୀକ୍ଷା କରାଗଲେ ଯଦି ସମାନ ଲବ୍ଧାଙ୍କ ଦିଏ, ତାହେଲେ ପରୀକ୍ଷଣଟିର କ'ଣ ଅଛି କୁହାଯାଏ? କ'ଣ ଅଛି ନା ସେ କହୁଛି ପରୀକ୍ଷଣଟି ବାରମ୍ବାର ପରୀକ୍ଷା କରାଗଲାରୁ ସମାନ ଲବ୍ଧାଙ୍କ ଦିଏ, ମାନେ ସେମ୍ ରେଜଲ୍ଟ ଆସୁଛି, ନାଇଁ କି? ତାହେଲେ କ'ଣ ସେଇଟାକୁ ଆମେ କ'ଣ କହିବା? ବୈଧତା, ବିଶ୍ୱସନୀୟତା, ବ୍ୟବହାରିକତା, ଅନୁମାନକତା। କ'ଣ ତୁମେ ଭାବ, ତୁମେମାନେ ଗୋଟେ ଟେଷ୍ଟ କରିକିରି ଗୋଟେ ରେଜଲ୍ଟ ପାଇଲ। ସେ ଟେଷ୍ଟଟା ମାନେ ରେଜଲ୍ଟଟା ଠିକ୍ ଅଛି କି ନାହିଁ, ତାକୁ କ୍ରସ୍ ଚେକ୍ କରିବା ପାଇଁ ତୁମେ ଆଉ ଥରେ ଟେଷ୍ଟ କଲ, କିନ୍ତୁ ସେମ୍ ରେଜଲ୍ଟ ପାଇଲ, ହେଲା। ଦେନ୍ ପୁଣି ଆଉ ଥରେ ଯଦି କ୍ରସ୍ ଚେକ୍ କଲ, ପୁଣି ସେମ୍ ରେଜଲ୍ଟ ପାଇଲ। ବାର ବାର ପରୀକ୍ଷା କଲାରୁ ଗୋଟେ ରେଜଲ୍ଟ ହିଁ ପାଉଛ। ତା ମାନେ କ'ଣ ତୁମର ବିଶ୍ୱାସ ଆସିବନି କି ନାଇଁ ନାଇଁ, ଟେଷ୍ଟଟା ଠିକ୍ ଅଛି, ମୁଁ ଯେଉଁ ରେଜଲ୍ଟ ପାଇଲି ସେଇଟା ଠିକ୍ ଅଛି, ନାଇଁ କି? ତାମାନେ କ'ଣ ତୁମ ସେଥିରେ ବିଶ୍ୱାସ ଆସିଯାଉଛି। ସୋ ବାର ବାର ପରୀକ୍ଷା କରି ସେମ୍ ରେଜଲ୍ଟ ପାଇଲେ ମାନେ ସେଥିରେ କ'ଣ ବିଶ୍ୱସନୀୟତା ଥାଏ, ହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖିନେବା ଆମ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି। ସୋ ଆମର 3 ନମ୍ବର କ୍ୱେଶ୍ଚିନ୍ଟି ପଚାରିଥିଲା, କୃତି ପରୀକ୍ଷଣରେ କେଉଁ ପ୍ରକାରର ବୈଧତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? କୃତି ପରୀକ୍ଷଣରେ, ଆମର ଆଚିଭମେଣ୍ଟ ଟେଷ୍ଟରେ କେଉଁଟା? ଗଠନ ବୈଧତା, ବିଷୟବସ୍ତୁ ବୈଧତା, ପୂର୍ବାନୁମତି ବୈଧତା, ସମବର୍ତ୍ତୀ ବୈଧତା। ଦେଖ, ଏହାର ଆନ୍ସର ପ୍ରାୟ ଭୁଲ କରନ୍ତି। କାହିଁ କହିଲ? ଏଠି ଦେଖ, ନେଗେଟିଭ୍ ଲାଗୁଛି। କ'ଣ କହିଲ? ବିଟା ପୁରା ନେଗେଟିଭ୍ ଲାଗୁଛି। ଆମ ଯେଉଁ ବିଷୟବସ୍ତୁ ବୈଧତା ପୁରା ନେଗେଟିଭ୍ ଲାଗୁଛି, ନାଇଁ କହିଲ? କିନ୍ତୁ ଆକ୍ଚୁଆଲି ଏଇଟା ହିଁ ରାଇଟ୍ ଆନ୍ସର, ବିଷୟବସ୍ତୁ ବୈଧତା। ଆମର ଆଚିଭମେଣ୍ଟ ଟେଷ୍ଟରେ କଣ୍ଟେଣ୍ଟ ଭ୍ୟାଲିଡିଟି ଏଠି ଇମ୍ପୋର୍ଟାଣ୍ଟ, କାରଣ ଗୋଟେ ଟେଷ୍ଟରେ ଯେଉଁ ସବୁ ପ୍ରଶ୍ନ ପଚରାଯାଏ, ସେଇ କଣ୍ଟେଣ୍ଟଟାକୁ ପୂର୍ବରୁ ଭଲସେ କଭର କରାଯାଇଥିବ କି ନାହିଁ କହିଲ? ଗୋଟେ କଣ୍ଟେଣ୍ଟକୁ ଅଲରେଡ଼ି କଭର କରାଯାଇଥିବ, ସେଇଥିରୁ ହିଁ ତୁମର ଟେଷ୍ଟ କରାଯିବ ଯେ ପିଲାଟି, ଆମେ ଜାଣିବାର ଅଛି ଯେ ପିଲାଟି ସେଥିରୁ କେତେ ଆଚିଭ୍ କରିଛି ନା ନାହିଁ। ସୋ ଟେଷ୍ଟରେ ସେଇ ବିଷୟରୁ ପ୍ରଶ୍ନ ଆସେ ଯେଉଁଥିରୁ ଯେଉଁଟା ଅଲରେଡ଼ି କଭର ସରିଛି, ନାଇଁ କି? ଯେଉଁଟା ଅଲରେଡ଼ି ତୁମକୁ ଶିକ୍ଷା ଦିଆଯାଇନାହିଁ, ଯେଉଁ ବିଷୟଟା ପଢ଼ା ଯାଇନାହିଁ, ସେଇଟାକୁ ତୁମର ଟେଷ୍ଟ କରାଯିବ କି ନାଇଁ ନା? ସୋ ଆମର ଆଚିଭମେଣ୍ଟ ଟେଷ୍ଟରେ ବିଷୟବସ୍ତୁ ବୈଧତା ଏଇଟା କ'ଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ କଣ୍ଟେଣ୍ଟଟାକୁ କଭର କଲେ, ସେଥିରୁ ଆମେ ଟେଷ୍ଟ କଲେ ଯେ ଏଥିରୁ ପିଲାଟି କେତେ ଆଚିଭ୍ କରିଛି। କ୍ଲିଅର? ସୋ ରାଇଟ୍ ଆନ୍ସର ହେଇଗଲା ଅପସନ୍ ବି। କ୍ଲିଅର? ଆଗକୁ ବଢ଼ିବା। ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ନିମ୍ନଲିଖିତ ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା କେତେ? ପୁରା ଇଜିଲି ଅଛି, ବହୁତ ଛୋଟିଆଟେ ଅଛି। ଆମେ ତାକୁ ସଜେଇ ଦେବା ଫାଷ୍ଟ 3, 4, 5, 9, 8, ଏମିତି କ୍ରମରେ ସଜେଇ ଦେବ ଛୋଟରୁ ବଡ଼। ତାହେଲେ ମଝିଟା କ'ଣ ଆସିବ? 5 ହିଁ ଆସିବ, ନାଇଁ କି? ସୋ ରାଇଟ୍ ଆନ୍ସର ଏଠି ହେଇଯିବ କ'ଣ? Option C, 5। Okay, clear? ଆଗକୁ ବଢ଼ିବା, ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ଆଡ଼କୁ ଯିବା।
ଦେଖିନେବା ଆମ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି। ସୋ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟା ହେଉଛି, ବଂଶାନୁଗୁଣ କହିଲେ କ'ଣ ବୁଝ? ବଂଶାନୁଗୁଣ କହିଲେ କ'ଣ ବୁଝିବା? ଜନ୍ମ ସମୟରେ ପିଲା ପାଖରେ ଥିବା ଗୁଣାବଳୀ, ଜୀବନ ସାରା ପିଲାଟି ଗ୍ରହଣ କରିଥିବା ଗୁଣାବଳୀ, ପରିବେଶରୁ ମିଳିଥିବା ଗୁଣାବଳୀ, ଶିକ୍ଷଣରୁ ମିଳିଥିବା ଗୁଣାବଳୀ। କ'ଣ ହେଇଯିବ ରାଇଟ୍ ଆନ୍ସର୍ଟି କହିଲ? ଦେଖ, ଏଠି ବି କନଫ୍ୟୁଜ୍ ହେଇକିରି ବି ମାରିଦେବନି, ହେଲା। ଆମର ରାଇଟ୍ ଆନ୍ସର୍ଟି ଏଠି ହେଇଯିବ ଅପସନ୍ ଏ, ଜନ୍ମ ସମୟରେ ପିଲା ପାଖରେ ଥିବା ଗୁଣାବଳୀ। ଦେଖ, ପିଲାଟିର ଜନ୍ମ ସମୟରେ ତା ଉପରେ ତାର ପରିବେଶର ପ୍ରଭାବ ତ କିଛି ପଡ଼ିନି। ସୋ ଜନ୍ମ ସମୟରେ ପିଲାଟି ମଧ୍ୟରେ ଯେଉଁ ଗୁଣଟିକୁ ତୁମେ ନୋଟିସ୍ କରୁଛ, ଯାହା ବି ନୋଟିସ୍ କରୁଛ, ସେଇଟା କ'ଣ ନା ତାର ପିତାମାତା ବା ତା ପ୍ୟାରେଣ୍ଟସ୍ଙ୍କ ଠାରୁ ତା ପାଖକୁ ଆସିଛି। ସେଟାକୁ ବଂଶାନୁଗୁଣ ହିଁ ଆମେ କହିବା, କାରଣ ପରିବେଶ ଏପର୍ଯ୍ୟନ୍ତ ତା ଉପରେ କିଛି ପ୍ରଭାବ ପକେଇ ନାହିଁ। ସେଥିପାଇଁ ଜନ୍ମ ସମୟରେ ପିଲା ପାଖରେ ଯାହା ବି ତୁମମାନେ ଯେଉଁ ଗୁଣଟା ବି ଦେଖୁଛ, ସେଇଟା ବଂଶାନୁଗୁଣ। ଓକେ। ଆଉ ହଁ, ଏଇ ବଂଶାନୁଗୁଣଟାକୁ ପିଲାଟି ଜୀବନ ସାରା ଗ୍ରହଣ କରିଥାଏ, ଏଇଟା ତ ସତ। କିନ୍ତୁ ଜୀବନ ସାରା ପିଲାଟି ମଧ୍ୟରେ ଯେଉଁ ଗୁଣାବଳୀ ତୁମେ ସବୁ ଦେଖିବ, ସେଗୁଡ଼ିକ ସବୁ ଯାକ କ'ଣ ତାର ବଂଶାନୁଗୁଣ ହେଇଥିବ? କିଛି ପରିବେଶ ପ୍ରଭାବିତ ହେଇଥିବ, ନାଇଁ କି? କିନ୍ତୁ ଜନ୍ମ ସମୟରେ ପିଲା ପାଖେ ଯେଉଁ ଗୁଣାବଳୀ ଦେଖିବ, ସେଇଟା କିନ୍ତୁ ବଂଶାନୁଗୁଣ ହେଇଥିବ, ଏଇଟା ସିଓର ହେଲା। ସୋ ଅପସନ୍ ଏ ଏଠି ହେଇଯିବ ରାଇଟ୍ ଆନ୍ସର୍। କ୍ଲିଅର? ଆଗକୁ ବଢ଼ିବା, ଦେଖିନେବା ପରବର୍ତ୍ତୀ କ୍ୱେଶ୍ଚିନ୍ଟି କ'ଣ ଅଛି ଆମର। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ନିମ୍ନୋକ୍ତ କେଉଁଟି ମନୁଷ୍ୟର ବିକାଶକୁ ପ୍ରଭାବିତ କରୁଥିବା ପରିବେଶ ଅନ୍ତର୍ଗତ ଏକ କାରକ ନୁହେଁ? ବିକାଶକୁ ପ୍ରଭାବିତ କରୁଥିବା, ହେଲା, ଆଉ ପରିବେଶ ଅନ୍ତର୍ଗତ କାରକ ନୁହେଁ ପଚାରିଛି, କେଉଁଟା ହେବ? ଆମେ ଏହାର ପୂର୍ବ କ୍ୱେଶ୍ଚିନ୍ରେ ହିଁ ପଢ଼ିଲେ ବଂଶାନୁଗୁଣ ବିଷୟରେ। ବଂଶାନୁଗୁଣଟା କ'ଣ? ଯେଉଁଟା ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ଶିଶୁ ମଧ୍ୟକୁ ଆସିଛି ଯେଉଁ ଗୁଣଟାକୁ, ସେଟାକୁ ଆମେ ବଂଶାନୁଗୁଣ କହିବା। ସୋ ଏଇଟା କ'ଣ ହେବ? ସୋ ଏଇଟା ପରିବେଶ ଅନ୍ତର୍ଗତ ତ ଯିବନି। ଆମର ଏଇ ଯେଉଁ ଅପସନ୍ ଡିଟା ଦେଇଛି, ବଂଶଗତ ବା ଜେନେଟିକ୍ସଟା, ଏଇଟା କ'ଣ ଆଉ ପରିବେଶ ଅନ୍ତର୍ଗତ ଯିବ କି? ନାଇଁ ନା। ସୋ ଅପସନ୍ ଡି ଏଠି ହେଇଯିବ ଆମର ରାଇଟ୍ ଆନ୍ସର୍। କ୍ଲିଅର? ପରବର୍ତ୍ତୀ କ୍ୱେଶ୍ଚିନ୍ଟାକୁ ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ପ୍ରାୟ କୈଶୋରାବସ୍ଥାରେ ଆନୁମାନିକ ବୟସର ପରିସର କେତେ? କେଉଁଟା? ପ୍ରାୟ କୈଶୋର ଅବସ୍ଥାରେ କେତେ? ପେଡାଗୋଜି ପ୍ରିପାରେସନ୍ ହେଉଛ ମାନେ ଏଇଟାକୁ ତ ସିଓର ଜାଣିଥିବ, ଆଉ ଯଦି ନ ଜାଣିଛ ଯାହା ବି ହେଲେ ଜାଣିବ ସବୁଯାକ ଏଜ୍ଟାକୁ। ଆମ ଶୈଶବ ଅବସ୍ଥା କେତେରୁ କେତେ ଏଜ୍ ଯାଏ, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, ଆଦ୍ୟ କୈଶୋର ଅବସ୍ଥା, ହେଲା, ଏଗୁଡ଼ା ସବୁ ଏଜ୍ଟାକୁ ତ ଯାହା ବି ହେଲେ ଜାଣିବାକୁ ତୁମକୁ ପଡ଼ିବ। ତାମାନେ ଏଇଟା କହୁଛି ପ୍ରାୟ କୈଶୋର ଅବସ୍ଥାରେ ଆନୁମାନିକ ବୟସର ପରିସର କେତେ? ଅପସନ୍ ବି ଏଠି ହେଇଯିବ ରାଇଟ୍ ଆନ୍ସର୍, 13ରୁ 15 ବର୍ଷ ପର୍ଯ୍ୟନ୍ତ। କ୍ଲିଅର? ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରୁଛି, ଜନ୍ମର ପରବର୍ତ୍ତୀ ଅବସ୍ଥାରେ ସ୍ନାୟବିକ ବିକାଶରେ ସ୍ନାୟୁ କୋଷରେ କ'ଣ ଘଟିଥାଏ? ଜନ୍ମର ପରବର୍ତ୍ତୀ ଅବସ୍ଥା କଥା ପଚାରୁଛି, ନାଇଁ କି? କ'ଣ ଘଟିଥାଏ ଦେଖିବା। ଅପସନ୍ ଏ କହୁଛି ଜନ୍ମ ପରେ ନୂତନ କୋଷର ଗଠନ। ଅପସନ୍ ବି କହୁଛି ଜନ୍ମ ସମୟରେ ଅପରିପକ୍ୱ କୋଷର ବିକାଶ ଘଟିଥାଏ। ଅପସନ୍ ସି କହୁଛି ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ନୂତନ କୋଷ ସୃଷ୍ଟି ହୁଏ। ଅପସନ୍ ଡି କହୁଛି ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ନୂତନ କୋଷ ସୃଷ୍ଟି ହୁଏ। ଦେଖ, ସି ଆଉ ଡି ତ ଏଠି ପୁରା ଭୁଲ ହେଇଯାଉଛି। ଆମର କ'ଣ 3 ବର୍ଷ ବା 6 ବର୍ଷ ଯାଏ କ'ଣ ନୂତନ କୋଷ ସୃଷ୍ଟି ହୁଏ? ତାପରେ କ'ଣ ଆଉ ହୁଏନି? ସି ଡି ଭୁଲ ହେଇଯାଉଛି। କିନ୍ତୁ ଆମର ଏ ବି ଏଠି ଦୁଇଟା ଯାକ ଠିକ୍ ହେଇଯାଉଛି, ବୁଝିଲ? କାହିଁକି ନା ଦେଖ, ଜନ୍ମ ପରେ ନୂତନ କୋଷର ଗଠନ ହୁଏ, ଏଇଟା ତ ଠିକ୍। ଆଉ ଜନ୍ମ ସମୟରେ ଯେଉଁ ଅପରିପକ୍ୱ କୋଷର ବିକାଶ ଘଟିଥାଏ, ହେଲା, ଏଇଟା ବି ଠିକ୍ ହେଇଯାଉଛି। ସୋ ଏଠି ଏ ବି ଦୁଇଟା ଯାକ ଅପସନ୍ ଠିକ୍ ହେଇଯାଉଛି ଆର, ବୁଝିପାରୁଛ? ସାୟଦ ଏ କୋଶ୍ଚିନ୍ ପାଇଁ ଗ୍ରେସ୍ ମାର୍କ ମିଳିଥିବ ବୋଧେ, ମୋତେ ଲାଗୁଛି। ଓକେ, ଠିକ୍ ଅଛି, ଆମେ ପରବର୍ତ୍ତୀ କୋଶ୍ଚିନ୍ ଆଡ଼କୁ ଯିବା। ଦେଖିନେବା ନେକ୍ସଟ କୋଶ୍ଚିନ୍ଟି ଆମର କ'ଣ ଅଛି। ଆମର ନେକ୍ସଟ କୋଶ୍ଚିନ୍ଟି ହେଉଛି, ଗ୍ୟାସେଲଙ୍କ ମତାନୁସାରେ ନିମ୍ନୋକ୍ତ କେଉଁଟି ଶୈଶବ ଅବସ୍ଥାରେ ଏକ ଆଚରଣ ନୁହେଁ? ହେଲା, କାହା ଅନୁସାରେ? ଗ୍ୟାସେଲଙ୍କ ଅନୁସାରେ ଶୈଶବ ଅବସ୍ଥାରେ ଏକ ଆଚରଣ ନୁହେଁ। କ'ଣ ହେବ ନା ଅଙ୍ଗଭଙ୍ଗୀ, ଭାଷା, ଉପଯୋଜନ ନା ସର୍ବବ୍ୟାପୀ? ନା ଦେଖ, ଶୈଶବ ଅବସ୍ଥା କଥା ପଚାରିଛି ମାନେ କ'ଣ ଗୋଟେ 2-3 ବର୍ଷର ପିଲାଟି, ତ ସେଠି ୟୁନିଭର୍ସାଲ କ'ଣ ହେବ କି? ସର୍ବବ୍ୟାପୀ ତ ହେବନି। ଅପସନ୍ ଡି ଏଠି ହେଇଯିବ ରାଇଟ୍ ଆନ୍ସର୍। ଆମର ଗ୍ୟାସେଲଙ୍କ ମତାନୁସାରେ ଶୈଶବ ଅବସ୍ଥାର ଆଚରଣରେ କ'ଣ ଯିବ? ଅଙ୍ଗଭଙ୍ଗୀ, ଭାଷା, ଉପଯୋଜନ, ଆଉ କେବେ କେବେ ବ୍ୟକ୍ତିଗତ ସାମାଜିକ ବ୍ୟବହାର ଉପରେ ସେ ଧ୍ୟାନ ଦେଇଛନ୍ତି, ହେଲା। କିନ୍ତୁ ସର୍ବବ୍ୟାପୀ ଯିବନି ବା ୟୁନିଭର୍ସାଲ ହେବନି ଏଠି, ହେଲା। ଶୈଶବ ଅବସ୍ଥା କଥା ପଚାରିଛି ମାନେ ଜାଣିପାରୁଥିବ, ଆଉ ଅପସନ୍ ଡି ଏଠି ହେଇଯିବ ରାଇଟ୍ ଆନ୍ସର୍। କ୍ଲିଅର? ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି କହୁଛି, ବିକାଶର କେଉଁ ଅବସ୍ଥାରେ ଜୀବନର ତରଙ୍ଗ ଏହା ଶିଖରରେ ପହଞ୍ଚିଥାଏ? କେଉଁ ଅବସ୍ଥାରେ? ଶୈଶବ ଅବସ୍ଥା, ପରବର୍ତ୍ତୀ ଶୈଶବ, କୈଶୋର, ଯୁବକ। କେଉଁ ଅବସ୍ଥା ହେଇଯିବ କହିଲ? ଦେଖ, ରାଇଟ୍ ଆନ୍ସର୍ ହେଇଯିବ କୈଶୋର ଅବସ୍ଥା।
କୈଶୋର ଅବସ୍ଥାରେ ଲାଇଫ୍ ହାଇଏଷ୍ଟ ପିକ୍ରେ ପହଞ୍ଚିଥାଏ। ହେଲା, ଆମର ଏଇ ଯେଉଁ କୈଶୋର ଅବସ୍ଥା ଏମିତି ଏକ ସମୟ ଏଇଟା, ଏଇ ସମୟରେ ଶିଶୁର ଇମୋସନାଲି, ମେଣ୍ଟାଲି, ଫିଜିକାଲି ତାର ସ୍ପିଡ଼ଲି ଚେଞ୍ଜ ହୁଏ, ମାନେ ଡେଭଲପ୍ ହୋଇଥାଏ। ହେଲା, କେଉଁ ସମୟରେ? ଏଇ କୈଶୋର ଅବସ୍ଥାରେ। ତ ଏଇ କୈଶୋର ଅବସ୍ଥାଟା ଗୋଟେ ପିଲାର ବହୁତ ଇମ୍ପୋର୍ଟାଣ୍ଟ ସମୟ ସେଇଟା। ହେଲା, ବହୁତ ଧ୍ୟାନ ଦେବାକୁ ପଡ଼େ ଏଇ ସମୟରେ ତାକୁ। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ହର୍ଲଙ୍କ ମତାନୁସାରେ ନିମ୍ନୋକ୍ତ କେଉଁଟି ସାମାଜିକ ବିକାଶକୁ ବୁଝାଏ? କାହା ଅନୁସାରେ? ହର୍ଲଙ୍କ ମତାନୁସାରେ। ହେଲା, ଅପସନ୍ କ'ଣ ପଚାରୁଛି? ଅପସନ୍ ଏ କ'ଣ ଦେଇଛି? ସାଙ୍ଗସାଥିମାନଙ୍କ ସହ ଭାବ ବିନିମୟ ଦ୍ୱାରା ପରିପକ୍ୱତା, ସାମାଜିକ ସମ୍ପର୍କ ଦ୍ୱାରା ପରିପକ୍ୱତା ହାସଲ। ଆଗକୁ ଆଉ ଅପସନ୍ ଗୁଡ଼ିକୁ ଦେଖିବାକୁ ପଡ଼ିବନି। ଆମର ହର୍ଲଙ୍କ ନାଁ ଦେଇଛି ମାନେ ଏଠି ଦେଖ ଯେଉଁ ସାମାଜିକ ସମ୍ପର୍କ ଆସିଗଲା। ହେଲା, ହର୍ଲଙ୍କ ନେମ୍ ଦେଖିବ ମାନେ ସାମାଜିକ ବା ସୋସିଆଲ ରିଲେସନସିପକୁ ଆଖି ବୁଜିକିରି ଚୁଜ୍ କରିଦେବ। ହେଲା, ସେ ସୋସିଆଲ ରିଲେସନସିପକୁ ବହୁତ ଗୁରୁତ୍ୱ ଦେଉଥିଲେ। ହେଲା, ଦେଖ, ହର୍ଲଙ୍କ ମତ ଅନୁସାରେ ଆମର ଲର୍ଣ୍ଣିଂଟା ସେଇଭଳି ହେବ, ଡିପେଣ୍ଡ କରୁଛି ଆମେ କିପରି ଅନ୍ୟମାନଙ୍କ ସହ ଇଣ୍ଟରାକ୍ଟ ବା ରିଲେଟ୍ କରିପାରୁଛୁ। ବୁଝିପାରିଲ? ଆମେ କିପରି ସମାଜ ସହ ମିଶି ପାରୁଛୁ, ଡାଇରେକ୍ଟଲି କହିବାକୁ ଗଲେ ଏଇଆ। ଏଠି ରାଇଟ୍ ଆନ୍ସରଟି ହେଇଗଲା ଅପସନ୍ ବି, ସାମାଜିକ ସମ୍ପର୍କ ଦ୍ୱାରା ପରିପକ୍ୱତା ହାସଲ। କାହା ଅନୁସାରେ? ହର୍ଲଙ୍କ ମତ ଅନୁସାରେ। ହେଲା, ବହୁତ ଇମ୍ପୋର୍ଟାଣ୍ଟ। ହର୍ଲଙ୍କ ଉପରେ ଗୋଟେ କ୍ୱେଶ୍ଚିନ୍ ପ୍ରାୟତଃ ଆସେ। ହେଲା, ଟିକେ ପ୍ରାକ୍ଟିସ୍ କରିକି ଯାଇଥିବ। କ୍ଲିଅର? ଆଗକୁ ବଢ଼ିବା। ଆମ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିନେବା କ'ଣ ପଚାରିଛି। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, 7ରୁ 12 ବର୍ଷ ବା ଯୌବନାରମ୍ଭ ପର୍ଯ୍ୟନ୍ତ ବିକାଶର ପର୍ଯ୍ୟାୟକୁ କ'ଣ କୁହାଯାଏ? କ'ଣ କହିବା? ଶୈଶବ ଅବସ୍ଥା, ପ୍ରାକ୍ ଶୈଶବ, ପରବର୍ତ୍ତୀ ଶୈଶବ ଅବସ୍ଥା, କୈଶୋରାବସ୍ଥା। ରାଇଟ୍ ଆନ୍ସରଟି କ'ଣ ହେବ? 7ରୁ 12 ବର୍ଷ ପଚାରିଛି, କ'ଣ ହେବ? ଦେଖ, ଅପସନ୍ ସି ଏଠି ହେଇଯିବ ରାଇଟ୍ ଆନ୍ସର, ପରବର୍ତ୍ତୀ ଶୈଶବ ଅବସ୍ଥା ଯେଉଁଟା ଦେଇଛି। ହେଲା, ଆମର ଇଂଲିଶ ଅପସନ୍ ଗୁଡ଼ିକୁ ଦେଖିଥିଲେ ଅପସନ୍ ସିରେ ଦେଇଛି ଲେଟର ଚାଇଲ୍ଡହୁଡ୍। ହେଲା, 7ରୁ 12 ବର୍ଷ ଆମର କ'ଣ? ଲେଟର ଚାଇଲ୍ଡହୁଡ୍ ନାଇଁ କି? ସୋ ଅପସନ୍ ସି ଏଠି ହେଇଯିବ ରାଇଟ୍ ଆନ୍ସର। କ୍ଲିଅର? ଦେଖିନେବା ଆମର ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି କହୁଛି, ନିମ୍ନୋକ୍ତ କେଉଁଟି ଏକ ମୌଳିକ ରାସାୟନିକ ପଦାର୍ଥ ଯାହା ବଂଶାନୁକ୍ରମିକ ଗୁଣକୁ ପୂର୍ବଜମାନଙ୍କ ଠାରୁ ଆଣିବାରେ ସାହାଯ୍ୟ କରେ? ବଂଶାନୁକ୍ରମିକ ଗୁଣକୁ ମାନେ ଆମ ପ୍ୟାରେଣ୍ଟସ୍ଙ୍କ ଠାରୁ ଆମ ପାଖକୁ ଆସିଛି କେଉଁ କାହା ଦ୍ୱାରା? ଡିଏନ୍ଏ ଦ୍ୱାରା। ଅପସନ୍ ଏ ଏଠି ହେଇଯିବ ରାଇଟ୍ ଆନ୍ସର, ଡିଏନ୍ଏ। ହେଲା, ଏଇଟା ଜିକେରେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ। ହେଲା, ଏଇଟା ଗୋଟେ ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚିନ୍ଟାକୁ ଦେଖିନେବା। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଏକ ଅର୍ଥ ଗଠନ ପ୍ରକ୍ରିୟା ସମ୍ପର୍କିତ ନୁହେଁ? କାହାର? ଶିକ୍ଷଣର, ନାଇଁ କି? ଶିକ୍ଷଣ ଏକ ସକ୍ରିୟାତ୍ମକ ପ୍ରକ୍ରିୟା, ଏଇଟା ବି ଏକଦମ ଠିକ୍, ନାଇଁ କି? ଆମେ ଯେତେ ଆକ୍ଟିଭଲି ପାର୍ଟିସିପେଟ୍ କରିବା ଆମର ଶିକ୍ଷଣ ସେତେ ଭଲ ହେବ, ନାଇଁ କି? ଅପସନ୍ ବି କହୁଛି ଶିକ୍ଷଣରେ ଭାଷା ଅନ୍ତର୍ଭୁକ୍ତ, ଭାଷା ନିହାତି ଦରକାର, ଭାଷାର ବିନା ହେଲ୍ପରେ ଆମର ଶିକ୍ଷଣ ବହୁତ କଷ୍ଟକର, ନାଇଁ କି? ଅପସନ୍ ସି କ'ଣ କହୁଛି? ଶିକ୍ଷଣ ଏକ ପୂର୍ବାପର ପ୍ରସଙ୍ଗ ସମ୍ବନ୍ଧୀୟ ପ୍ରକ୍ରିୟା, ଏକଦମ ଠିକ୍। ଅପସନ୍ ଡି କହୁଛି ଶିକ୍ଷଣ ଏକ ତାତ୍କ୍ଷଣିକ ପ୍ରକ୍ରିୟା, ଏଇଟା ପୁରା ଭୁଲ ହେଇଯାଉଛି। ସୋ ଅପସନ୍ ଡିରେ ଆମେ ଏଠି ରାଇଟ୍ ଆନ୍ସର୍ ପାଇଯାଉଛେ। କ୍ଲିଅର? ଆଗକୁ ବଢ଼ିବା, ଦେଖିନେବା ଆମ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ଯେଉଁ ପ୍ରକ୍ରିୟାରେ ନୂତନ ତଥ୍ୟ ଆହରଣ କରାଯାଇଥାଏ ଯାହା ବୌଦ୍ଧିକ ଗଠନର ଏକ ଅଂଶ ବିଶେଷ, ତାକୁ କ'ଣ କୁହାଯାଏ? ହେଲା, ଯେଉଁ ପ୍ରକ୍ରିୟାରେ କ'ଣ ନୂତନ ତଥ୍ୟ ଆହରଣ କରାଯାଇଥିବ ଆଉ ବୌଦ୍ଧିକ ଗଠନର ଏକ ଅଂଶ ବିଶେଷ ସିଏ, ତାକୁ କ'ଣ କହିବା ନା ଅପସନ୍ ଏ ଏଠି ହେଇଯିବ ରାଇଟ୍ ଆନ୍ସର୍। ମନେ ରଖିଥାଅ, ସବସମ୍ପସନ୍। ହେଲା, ଅପସନ୍ ଏ ଏଠି ହେଇଗଲା ରାଇଟ୍ ଆନ୍ସର୍। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖିନେବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ସମ୍ପର୍କରେ ଠିକ୍ ନୁହେଁ? କାହା ବିଷୟରେ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ସମ୍ପର୍କରେ ଠିକ୍ ନୁହେଁ କେଉଁଟା ପଚାରିଛି? କେଉଁଟା? ଶିକ୍ଷଣ ଏକ ବର୍ଦ୍ଧନ ପ୍ରକ୍ରିୟା, ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ, ବିଚାର ଶିକ୍ଷଣରେ ମଧ୍ୟସ୍ଥି ଭାବେ କାର୍ଯ୍ୟ କରିଥାଏ। ଅପସନ୍ ଡି କହୁଛି ଶିକ୍ଷଣ ଏକ ଅନ୍ତର୍ଦୃଷ୍ଟି ପ୍ରକ୍ରିୟା ନୁହେଁ। ଓକେ, ଆଚ୍ଛା ଆଗ କୁହ, ଏଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କିଏ ଦେଇଥିଲେ? ନା ଥର୍ଣ୍ଡାଇକ୍, ସମସ୍ତେ ପ୍ରାୟ ଜାଣିଥିବ ନାଇଁ କି? ଆଉ ଟିକେ ଏଇ ପ୍ରଯତ୍ନ ପ୍ରମାଦଟାକୁ ଭଲ କି କଭର କରି ପଢ଼ିକିରି ଯାଇଥିବ ଏକ୍ଜାମ୍ ଦେବାକୁ। ହେଲା, ଗୋଟେ କୋଶ୍ଚିନ୍ ଏଥିରୁ ପ୍ରାୟତଃ ଆସେ। ଆଚ୍ଛା, ଏଇ କୋଶ୍ଚିନ୍ରେ କିନ୍ତୁ ପଚାରିଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ସମ୍ପର୍କରେ କେଉଁଟା ଠିକ୍ ନୁହେଁ। ଆଚ୍ଛା, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବା ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଅନୁସାରେ ଶିକ୍ଷଣଟା କିପରି ହୋଇଥାଏ କହିଲ? ନା ଗୋଟେ ଉଦ୍ଦୀପକ ସହ ଗୋଟେ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନ ହେବା ଦ୍ୱାରା, ମାନେ Connection between stimuli and response. Okay, so ଏଇ ଅନୁସାରେ ଯଦି ଗୋଟେ ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପନରୁ ଶିକ୍ଷଣ ହେଉଛି, ତାହେଲେ ସେଇ ଅନୁସାରେ ଆମର ଅପସନ୍ ସିଟାକୁ ଦେଖିଲେ ପୁରା ଭୁଲ ହେଇଯାଉନି? ଏଠି ଅପସନ୍ ସି କ'ଣ କହୁଛି? ବିଚାର ଶିକ୍ଷଣରେ ମଧ୍ୟସ୍ଥି ଭାବରେ କାର୍ଯ୍ୟ କରିଥାଏ। ଆମର ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଅନୁସାରେ ଏଇଟା ପୁରା ଭୁଲ ହେଉଛି ନା ନାହିଁ କହିଲ? ସୋ ଅପସନ୍ ସି ଏଠି ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। ବୁଝିଗଲା? ଠିକ୍ ଅଛି, ଅପସନ୍ ସିରେ ଆମେ ରାଇଟ୍ ଆନ୍ସର୍ ପାଇଗଲେ। ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହୁଛି। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି କହୁଛି, ବାନ୍ଦୁରାଙ୍କ ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣରେ ନିର୍ଦ୍ଧାରିତ ଚାରୋଟି ଅନ୍ତଃସମ୍ପର୍କିତ ସୋପାନକୁ କ୍ରମ ଅନୁସାରେ ସଜାଅ। କାହା ଅନୁସାରେ? ବାନ୍ଦୁରାଙ୍କ ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣରେ ହେଲା। କ'ଣ କ'ଣ ଆସିବ? ଅପସନ୍ କ'ଣ ଦେଇଛି? ପରିଣାମ, ଆହରଣ, କାର୍ଯ୍ୟ ସମ୍ପାଦନ, ସ୍ମରଣ। ଆକୁ ଆମେ କ'ଣ କରିବା କହିଲ? କ୍ରମରେ ସଜେଇବାଟି। ତାହେଲେ କ'ଣ ହେଇଯିବ କହିଲ? ପ୍ରଥମେ ଆସିଯିବ ଏଠି ଦେଖ ଆହରଣ, ତାପରେ ଆସିଯିବ ସ୍ମରଣ, ତାପରେ ଆସିଯିବ କାର୍ଯ୍ୟ ସମ୍ପାଦନ, ତାପରେ ଆସିଯିବ ପରିଣାମ। ମାନେ ଅପସନ୍ ସି ଏଠି ହେଇଯିବ right answer. First double I, ତାପରେ I V, ତାପରେ ଟ୍ରିପଲ୍ I, ତାପରେ I ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା କ'ଣ ଅଛି। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଡ଼ଭାନ୍ସ ଅର୍ଗାନାଇଜର ସମ୍ପର୍କିତ ନୁହେଁ? ଆଡ଼ଭାନ୍ସ ଅର୍ଗାନାଇଜର କଥା ପଚାରିଛି, କେଉଁଟା ନୁହେଁ? ଅପସନ୍ କହୁଛି, ଆଡ଼ଭାନ୍ସ ଅର୍ଗାନାଇଜର ଏକ ସ୍ୱତନ୍ତ୍ର ଉପକ୍ରମଣିକା ଉକ୍ତି। ଏହା ଏକ ପ୍ରକାର ଧାରଣା ସବୁର ସେତୁ ଭଳି କାମ କରେ। ଏହା ଆଚରଣଗତ ପ୍ରତିରୂପାୟନକୁ ଉତ୍ସାହିତ କରେ। ଏହା ଅର୍ଥପୂର୍ଣ୍ଣ ଅର୍ଥବୋଧକ ଶିକ୍ଷଣକୁ ସୁଗମ କରିଥାଏ। ଆଡ଼ଭାନ୍ସ ଅର୍ଗାନାଇଜର ସମ୍ପର୍କିତ ନୁହେଁ ପଚାରିଛି, ମାନେ ଅପସନ୍ ସି ଏଠି ହେଇଯିବ ରାଇଟ୍ ଆନ୍ସର୍। ଏହା ଆଚରଣଗତ ପ୍ରତିରୂପାୟନକୁ ଉତ୍ସାହିତ କରେ। ସୋ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଶିକ୍ଷାର୍ଥୀଙ୍କର ଲକ୍ଷଣ ନୁହେଁ? ସୃଜନଶୀଳ ଶିକ୍ଷାର୍ଥୀ ମାନେ କ'ଣ କହିଲ? ଆମର କ୍ରିଏଟିଭ୍ ଲର୍ଣ୍ଣର୍ସଙ୍କ ବିଷୟରେ ପଚାରିଛି। ଏମାନଙ୍କ ମଧ୍ୟରୁ କେଉଁଟା କ୍ରିଏଟିଭ୍ ଲର୍ଣ୍ଣର୍ସଙ୍କର ଲକ୍ଷଣ ନୁହେଁ? ସାହସୀ, କୌତୂହଳୀ, ସର୍ବୋତ୍କୃଷ୍ଟ ସମ୍ଭାବ୍ୟ ଉତ୍ତର ନିମନ୍ତେ ଚିନ୍ତା କରିବା, ଦୂରଦୃଷ୍ଟି ସମ୍ପନ୍ନ। ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ କହିଲ? କୌତୂହଳୀ, ଦୂରଦୃଷ୍ଟି ସମ୍ପନ୍ନ, ଏ ଦୁଇଟା ତ ଯିବ ଯାହା ବି ହେଲେ, ଏଇଟାକୁ ଜମା ବିଲକୁଲ ବି ଚୁଜ୍ କରିବନି। ଏ ଆଉ ସି ମଧ୍ୟରେ ପ୍ରାୟ କନଫ୍ୟୁଜ୍ ହୁଅନ୍ତି। ହେଲା, ଏଠି ଆମର ଆନ୍ସର୍ଟି ହେଇଯିବ ଅପସନ୍ ସି ହେଇଯିବ। ହେଲା, ସର୍ବୋତ୍କୃଷ୍ଟ ସମ୍ଭାବ୍ୟ ଉତ୍ତର ନିମନ୍ତେ ଚିନ୍ତା କରିବା। ବେଷ୍ଟ ପସିବୁଲ୍ ଆନ୍ସର୍ ବିଷୟରେ ଯିଏ ଚିନ୍ତା କରୁଛି, ମାନେ ସେ ଗୋଟେ ଭଲ ପିଲାଟେ, ଉନ୍ନତ ପିଲାଟିଏ, ମାନେ କ'ଣ ଯାହାର IQ ଟିକେ ଭଲ ଥିବ, ସେଇଭଳି ପିଲାଟି ହିଁ ଚିନ୍ତା କରିପାରିବ ସବୁଠୁ ବେଷ୍ଟ ଆନ୍ସର୍ଟା କେଉଁଟା ହେବ ଚିନ୍ତା କରୁଛି, ନାଇଁ କି? ଏଇଟା ଗୋଟେ ପଜିଟିଭ୍ ପଏଣ୍ଟ। ବଟ୍ ଏଠି କୋଶ୍ଚିନ୍ରେ ସୃଜନଶୀଳ ଶିକ୍ଷାର୍ଥୀ ମାନେ କ୍ରିଏଟିଭ୍ ଲର୍ଣ୍ଣର୍ସ ବିଷୟରେ ପଚାରିଛି, ମାନେ କ'ଣ ଯାହା ମଧ୍ୟରେ ସବୁବେଳେ ଗବେଷଣାତ୍ମକ ଚିନ୍ତାଧାରା ଯାହା ପାଖରେ ଥିବ, ହେଲା, ସେଇଭଳି ପିଲାଟି ବିଷୟରେ ପଚାରିଛି। ସେଠି ସେ ସାହସୀ ହେଇଥିବା ଦରକାର, ବୁଝିପାରୁଛ? ଏକୁ ନେଇ କନଫ୍ୟୁଜ୍ ହେବନି, ସେ ସାହସୀ ହେଇଥିବା ଦରକାର। କାହିଁକି? କ୍ରିଏଟିଭ୍ ଥିଙ୍କିଂ ରଖୁଛି ମାନେ ସେ ସାହସୀ ସିଓର ହେଇଥିବ, ବୁଝିପାରୁଛ? ମାନେ ଅଲୱେଜ୍ ସେ ରିସ୍କ ନେଉଛି, କିଛି ନା କିଛି ନ୍ୟୁ ଟ୍ରାଏ କରୁଛି, ହେଲା, ଅଲୱେଜ୍ ସେ ରିସ୍କ ନେଉଛି। ସୋ ସାହସୀ ସେ ହେବ, ଗୋଟେ କ୍ରିଏଟିଭ୍ ଲର୍ଣ୍ଣର୍ସର ଲକ୍ଷଣ ଏଇଟା ଯିବ, ହେଲା। ଆଉ କୌତୂହଳୀ ତ ରହିବ, ଆଉ ଆମର ଦୂରଦୃଷ୍ଟି ସମ୍ପନ୍ନ ତ ସେ ସିଓର ହେଇଥିବ, ହେଲା। ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିନେବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ବାଧିତ ଶିକ୍ଷାର୍ଥୀଙ୍କର ଏକ ଆଚରଣଗତ ସୂଚକାଙ୍କ ନୁହେଁ? ଶିକ୍ଷଣ ବାଧିତ ଶିକ୍ଷାର୍ଥୀଙ୍କ ବିଷୟରେ ପଚାରିଛି। ଅପସନ୍ କ'ଣ କହୁଛି? ଅପସନ୍ ଏ କହୁଛି ସ୍ପଷ୍ଟ ଭାବେ ଚିନ୍ତା କରିପାରିବା। ଆଗକୁ ଆଉ ଅପସନ୍ ଗୁଡ଼ିକୁ ପଢ଼ିବାକୁ ପଡ଼ିବ କହିଲ? ଅପସନ୍ ଏରେ ହିଁ କହିଦେଉଛି କ'ଣ, ସ୍ପଷ୍ଟ ଭାବେ ଚିନ୍ତା କରିପାରିବା। ଆଚ୍ଛା, ଜଣେ ସ୍ପଷ୍ଟ ଭାବେ ଚିନ୍ତା କରିପାରୁଛି ମାନେ ତାର ଥିଙ୍କିଂରେ କ୍ଲାରିଟି ରହୁଛି, ମାନେ ବାଧିତ ଶିକ୍ଷାର୍ଥୀର ଏଇଟା ଲକ୍ଷଣ କି କହିଲ? ଗୋଟେ ବାଧିତ ଶିକ୍ଷାର୍ଥୀଟିଏ ସେ କ'ଣ ତାର ଚିନ୍ତାରେ କ୍ଲାରିଟି ରହିବ କହିଲ? ସେ ସ୍ପଷ୍ଟ ଭାବେ ଚିନ୍ତା କରିପାରିବ? ଆମର ଯେଉଁ ଅପସନ୍ ବାକି କ'ଣ କହୁଛି? ଶୀଘ୍ର କ୍ଳାନ୍ତି ଅନୁଭବ କରିବା, ପଢ଼ିବା ବେଳେ କିଛି ଧାଡ଼ି ଡେଇଁଯିବା, କଥା ଓ କାର୍ଯ୍ୟରେ ଉତ୍ତେଜିତ ଆଚରଣ ପ୍ରଦର୍ଶନ କରିବା, ଏଗୁଡ଼ିକ ସବୁ ଗୋଟେ ବାଧିତ ଶିକ୍ଷାର୍ଥୀର ଲକ୍ଷଣ ହେଇପାରେ। ବଟ୍ ସ୍ପଷ୍ଟ ଭାବେ ଚିନ୍ତା କରିବା ଏଇଟା ନୁହେଁ, ହେଲା। ସୋ ଅପସନ୍ ଏ ଏଠି ହେଇଯାଉଛି ରାଇଟ୍ ଆନ୍ସର୍। ବାଧିତ ଶିକ୍ଷାର୍ଥୀ ବିଷୟରେ ପଚାରୁଛି ନା, ଲର୍ଣ୍ଣିଂ ଡିଫିକଲ୍ଟି ଯାହାର ରହୁଛି ସେ ସ୍ପଷ୍ଟ ଭାବେ ଚିନ୍ତା କେମିତି କରିବ କହିଲ, ନାଇଁ କି? ଆଗକୁ ବଢ଼ିବା, ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିନେବା କ'ଣ ଅଛି। ଶିକ୍ଷଣ ଏକ ସାମାଜିକ କ୍ରିୟା ଭାବେ ବିଶ୍ୱାସ କରେ ଯେ କ'ଣ? ସମସ୍ୟା ସମାଧାନ ନିମିତ୍ତ କଥନକୁ ବ୍ୟବହାର କରିପାରିବା, ସଂସ୍କୃତି ଶିଶୁର ବିକାଶ ନିମିତ୍ତ ବୌଦ୍ଧିକ ସାଧନ ରୂପେ କାର୍ଯ୍ୟ କରିଥାଏ, ସାମାଜିକ ପାରସ୍ପରିକ କ୍ରିୟା ଦ୍ୱାରା ମାନସିକ ବିକାଶ ସମ୍ଭବ ହୋଇଥାଏ, ବ୍ୟକ୍ତି ହିଁ ଧାରଣାର ଉତ୍ସ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ କହିଲ?
ଶିକ୍ଷଣ ଏକ ସାମାଜିକ କ୍ରିୟା ଭାବେ ବିଶ୍ୱାସ କରୁଛି ଟି। କ'ଣ ବିଶ୍ୱାସ କରୁଥିବ ତାହେଲେ? କୋଶ୍ଚିନ୍ରୁ ଆନ୍ସର୍ ଜାଣିପାରିବା କଥା। ସାମାଜିକ ପାରସ୍ପରିକ କ୍ରିୟା ଦ୍ୱାରା ମାନସିକ ବିକାଶ ସମ୍ଭବ ହୋଇଥାଏ। ଅପସନ୍ ସି ଏଠି ରାଇଟ୍ ଆନ୍ସର୍ ହେଇଯିବନି କହିଲ? ସେ ସୋସିଆଲ ଇଣ୍ଟରାକ୍ସନ୍ ଉପରେ ବିଲିଭ୍ କରୁଛି, ନାଇଁ କି? ସୋ ଆମର ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ସ୍ପଷ୍ଟ କଥନରେ ଅସୁବିଧା ଦେଖାଯାଉଥିବା ଶିଶୁମାନଙ୍କୁ କ'ଣ କୁହାଯାଏ? ହେଲା, ସ୍ପଷ୍ଟ କହିବାରେ ଅସୁବିଧା ହେଉଛି, ସୋ ସେ ପିଲାଙ୍କୁ କ'ଣ କୁହାଯାଏ? ଦେଖ, ବହୁତ ବଢ଼ିଆ କୋଶ୍ଚିନ୍ଟିଏ। ଏ କୋଶ୍ଚିନ୍ଟିର ଆନ୍ସର୍ ତମମାନଙ୍କ ପାଇଁ ରହିଲା, କମେଣ୍ଟ ବକ୍ସରେ ସିଓର ଜଣାଇବେ। କାହିଁକି କହିଲ? ଏ ଚାରିଟା ଯାକ ବହୁତ ଇମ୍ପୋର୍ଟାଣ୍ଟ, କେଉଁଟା ବି କୋଶ୍ଚିନ୍ରେ ଆସିପାରେ। ତମମାନଙ୍କ ପାଇଁ କୋଶ୍ଚିନ୍ ରହିଲା, କମେଣ୍ଟ ବକ୍ସରେ ସିଓର ଜଣାଇବେ। ଡିସ୍ଲେକ୍ସିଆ କାହାକୁ କହନ୍ତି, ଡିସ୍ଗ୍ରାଫିଆ କାହାକୁ କହିବା, ଆଉ ଡିସ୍ଫାସିଆ କାହାକୁ କହିବା, ଆପ୍ରେକ୍ସିଆ କାହାକୁ କହିବା? ଏ ଚାରିଟା ଯାକର ଆନ୍ସର୍ କମେଣ୍ଟ ବକ୍ସରେ ସିଓର ଦେବେ। ତମମାନଙ୍କ ପାଇଁ ଏ କୋଶ୍ଚିନ୍ଟି ରହିଲା। ଠିକ୍ ଅଛି, ଏଇଟା ମୁଁ କହୁନି, ତମମାନଙ୍କ ପାଇଁ ଏ କୋଶ୍ଚିନ୍ଟି ରହିଲା। ଆମର ପରବର୍ତ୍ତୀ କୋଶ୍ଚିନ୍ଟି କ'ଣ ଅଛି ଦେଖିବା ତାହେଲେ। ଆମର ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ଶବ୍ଦଟି ବ୍ୟବହାର କରାଯାଇଥାଏ? ଦେଖ, ଏଠି ସାମଗ୍ରିକ ଅନୁଭୂତି କଥା କହୁଛି ନା ନାହିଁ? ତାମାନେ ଆନ୍ସର୍ କ'ଣ ହେଇଯିବ କହିଲ? ଆନ୍ସର୍ ହେଇଯିବ ଅପସନ୍ ଏ, ପାଠ୍ୟକ୍ରମ। ହେଲା, ପାଠ୍ୟକ୍ରମ ବା କ'ଣ କରିକୁଲମ୍, ନାଇଁ କି? ଅପସନ୍ ବିରେ ଯେଉଁ ଅଛି ବିଷୟବସ୍ତୁ ବା କଣ୍ଟେଣ୍ଟ। କଣ୍ଟେଣ୍ଟ କହିଲେ କ'ଣ ନା ଗୋଟେ ସ୍ପେସିଫିକ୍ ଟପିକ୍ ବା ସବଜେକ୍ଟ ଆଡ଼କୁ ଆସିବ, ବୁଝିପାରୁଛ ନା ନାହିଁ? ଆଉ ବାକି ରହିଲା ଅପସନ୍ ସି ଯେଉଁ କହୁଛି ଲେସନ୍ ପ୍ଲାନ୍। ଲେସନ୍ ପ୍ଲାନ୍ କହିଲେ କ'ଣ ନା ଗୋଟେ କ୍ଲାସ୍ ପାଇଁ ଗୋଟେ ସ୍ପେସିଫିକ୍ ପ୍ଲାନ୍କୁ ବୁଝାଉଛି। ଗୋଟେ କ୍ଲାସ୍ ପାଇଁ ଆମେ କିଛି ଗୋଟେ ପ୍ଲାନ୍ କରୁଛେ, ସେଟାକୁ ଆମେ ଲେସନ୍ ପ୍ଲାନ୍ କହିବା। ହେଲା, ଗୋଟେ ସ୍ପେସିଫିକ୍ ପ୍ଲାନ୍କୁ ବୁଝାଉଛି। ଆଉ ବାକି ରହିଲା ପାଠ୍ୟ ଖସଡ଼ା ବା ସିଲାବସ୍। ସିଲାବସ୍ କହିଲେ କ'ଣ? ଏଇ ଯେଉଁ କରିକୁଲମ୍ ବା ପାଠ୍ୟକ୍ରମ ଭିତରୁ ଆସୁଥିବା ଗୋଟେ ସ୍ପେସିଫିକ୍ ଟପିକ୍ ବା ସବଜେକ୍ଟକୁ ବୁଝାଉଛି। ଯେମିତିକି ମୁଁ କହିବି ମ୍ୟାଥର ସିଲାବସ୍, ଇଂଲିଶର ସିଲାବସ୍। ହେଲା, ସୋ ସିଲାବସ୍ ହେବନି। ଅପସନ୍ ଏ ଏଠି ହେଇଯିବ ରାଇଟ୍ ଆନ୍ସର୍, ପାଠ୍ୟକ୍ରମ। ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ କେଉଁ ଶବ୍ଦଟି ବ୍ୟବହାର କରାଯାଏ ନା ଅପସନ୍ ଏ ଏଠି ହେଇଗଲା ରାଇଟ୍ ଆନ୍ସର୍, ପାଠ୍ୟକ୍ରମ। ଓକେ, ଠିକ୍ ଅଛି, ଆଗକୁ ବଢ଼ିବା। ଦେଖନ୍ତୁ, ଆମର ପରବର୍ତ୍ତୀ କୋଶ୍ଚିନ୍ଟି କ'ଣ ଅଛି। ଆମର ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁସୂଚିତ ଜାତି ଆଦିବାସୀ ପିଲାଙ୍କ ଶିକ୍ଷା ପାଇଁ ସଂଶୋଧିତ ଜାତୀୟ ଶିକ୍ଷାନୀତି 1992ରେ ଏକ କାର୍ଯ୍ୟପନ୍ଥା ଭାବେ ଗ୍ରହଣ କରାଯାଇ ନାହିଁ? ନାହିଁ ପଚାରିଛି, ବୁଝିପାରୁଛ? ଦେଖିନେବା କ'ଣ ନା ସମସ୍ତ ଶିକ୍ଷା ସ୍ତରରେ ଅନୁସୂଚିତ ଜାତି ଆଦିବାସୀ ଏବଂ ଅଣ ଅନୁସୂଚିତ ଜାତି ଆଦିବାସୀଙ୍କ ଶିକ୍ଷା ବିକାଶରେ ସମାନତା ରକ୍ଷା କରିବା। ଠିକ୍ ଅଛି, ପଜିଟିଭ୍ ପଏଣ୍ଟ ଆସିଲା। ଦେଖିବା, ଆଗକୁ ବଢ଼ିବା। ବିଦ୍ୟାଳୟରେ 100% ଅନୁସୂଚିତ ଜାତି ଆଦିବାସୀ ପିଲାଙ୍କର ନାମ ଲେଖାଇବା ସୁନିଶ୍ଚିତ କରିବା ଓ ସଫଳତାର ସହ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ କରିବା। ହେଲା, ଭଲ ପଏଣ୍ଟ ଅଛି, ତାହେଲେ ଏଇଟା ବି ଠିକ୍ ହେଇପାରେ। ତାପରେ ଆଗକୁ ବଢ଼ିବା। ଅନ୍ତତଃ ପକ୍ଷେ ଶତକଡ଼ା 75 ଭାଗ 11 ବର୍ଷରୁ 14 ବର୍ଷ ବୟସର ପିଲା ବିଦ୍ୟାଳୟରେ ନାମ ପଞ୍ଜୀକରଣ କରି ସଫଳତାର ସହ ଅଷ୍ଟମ ଶ୍ରେଣୀ ସମ୍ପୂର୍ଣ୍ଣ କରିବା। ଦେଖ, ଅନ୍ତତଃ କହିଛି ମାନେ କ'ଣ? ମିନିମମ୍ 75% ପିଲା କ'ଣ ନାଁ ଲେଖାଇବା ଦରକାର କହୁଛି, ମାନେ ଏଇଟା ପଜିଟିଭ୍ ପଏଣ୍ଟ ରହିଲା, ତାହେଲେ ଠିକ୍ ଅଛି ଏଇଟା। ଅପସନ୍ ଡି କ'ଣ କହୁଛି? ଅନ୍ତତଃ ପକ୍ଷେ ଶତକଡ଼ା 75 ଭାଗ ପ୍ରାଥମିକ ଶିକ୍ଷକଙ୍କୁ ତାଲିମ ପ୍ରଦାନ କରିବା। ଦେଖ, ଅନୁସୂଚିତ ଜାତି ଆଦିବାସୀ ପିଲାଙ୍କ ପାଇଁ ଯାହା ବେନିଫିଟ୍ ଆମର ସେଇଟା ଦରକାର। ଏଠି କ'ଣ କହୁଛି କିନ୍ତୁ? ପ୍ରାଥମିକ ଶିକ୍ଷକଙ୍କୁ ତାଲିମ ପ୍ରଦାନ କରିବା କଥା କହୁଛି। 75% ପ୍ରାଥମିକ ଶିକ୍ଷକଙ୍କୁ ତାଲିମ। ଏଇଟା ପୁରା ନେଗେଟିଭ୍ ହେଇଯାଉଛି ନା ଲାଇନ୍ଟା। ଏଠି ପିଲାଙ୍କ କଥା କିଛି ଏଠି କହିନି, ତାମାନେ ଅପସନ୍ ଡି ଏଠି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ଠିକ୍ ଅଛି, ଆଗକୁ ବଢ଼ିବା। ଦେଖନ୍ତୁ, ଆମ ନେକ୍ସଟ କ୍ୱେଶ୍ଚିନ୍ ତାହେଲେ କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, ଏକ ଉତ୍ତମ ପରୀକ୍ଷଣରେ କେଉଁ ଗୁଣଟି ନଥାଏ? କେଉଁ ଗୁଣଟି ନଥାଏ? ବୈଧତା, ବିଶ୍ୱସନୀୟତା ତ ରହିବ, ବୈଧତା ବି ରହିବ, ଭ୍ୟାଲିଡିଟିଟା ତ ରହିବ ଯାହା ବେଲେ, ନାଇଁ କି? ଆଉ ବ୍ୟବହାରିକତାଟା ରହିବ, ହେଲା। ନମନୀୟତାଟା ହେଇଯିବ ରାଇଟ୍ ଆନ୍ସର୍। ହେଲା, ଫ୍ଲେକ୍ସିବିଲିଟି। ଅପସନ୍ ଡି ଏଠି ହେଇଗଲା ରାଇଟ୍ ଆନ୍ସର୍। ଦେଖ, ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗୁଛି, ଲାଇକ୍ ଟିକେ କରିନେବେ, ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ଠିକ୍ ଅଛି। ଆଉ କୋଶ୍ଚିନ୍ ଆନ୍ସର୍ PDF ଗୁଡ଼ାକ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ୁଛି, ଷ୍ଟାର୍ଟିଂରୁ କହିଛି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ସୋ ମୋ ଟେଲିଗ୍ରାମ ଚ୍ୟାନେଲକୁ ଏବେ ହିଁ ଜଏନ୍ କରିପାରିବେ, ତୁମକୁ ବେନିଫିଟ୍ ମିଳିବ। ଠିକ୍ ଅଛି। ଠିକ୍ ଅଛି, ଆମ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନିମ୍ନୋକ୍ତ ପଦ୍ଧତିରେ କେଉଁଟି ଅନ୍ୟ ତିନୋଟି ପଦ୍ଧତି ଠାରୁ ଭିନ୍ନ? ହେଲା, ଅନ୍ୟ ତିନୋଟି ଠାରୁ ଭିନ୍ନ ପଚାରିଛି। ଆଲୋଚନା ଚକ୍ର କୈନ୍ଦ୍ରିକ, ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ। ତାହେଲେ ଆନ୍ସର କ'ଣ ହେବ କହିଲ? ଶିକ୍ଷକ କୈନ୍ଦ୍ରିକ। ଶିକ୍ଷକ କୈନ୍ଦ୍ରିକଟା ଅଲଗା ହେଇଯାଉଛି। ହେଲା, ଏଥିରେ ଶିକ୍ଷକ କୈନ୍ଦ୍ରିକରେ କ'ଣ କହିଲ?
ଶିକ୍ଷକ ହିଁ ସବୁକିଛି, ଶିକ୍ଷକ ହିଁ ସବୁ ଜାଣିଛନ୍ତି, ସେ ହିଁ ଜ୍ଞାନର ଭଣ୍ଡାର ହେଲା। ବୁଝି ହେଉଛି ନା ନାହିଁ? ଶିକ୍ଷକ ଯାହା କହିବେ ସେଇଆ। ତ ଶିକ୍ଷକ କୈନ୍ଦ୍ରିକଟା ଏଥିରେ ଅଲଗା ହେଇଯାଉଛି, ହେଲା। ଆଲୋଚନା କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ, ଶିକ୍ଷଣ କୈନ୍ଦ୍ରିକ, ଏଥିରେ ଶିକ୍ଷାର୍ଥୀଙ୍କୁ ଗୁରୁତ୍ୱ ଦିଆଯାଇଥାଏ। ସୋ ରାଇଟ୍ ଆନ୍ସର୍ଟି ହେଇଗଲା ଅପସନ୍ ବି। କ୍ଲିଅର? ପରବର୍ତ୍ତୀ କ୍ୱେଶ୍ଚିନ୍ଟିକୁ ଦେଖିବା କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି ଅଟେ? ଶିକ୍ଷାର୍ଥୀ କୈନ୍ଦ୍ରିକ କେଉଁଟା? ଆଲୋଚନା, ନିର୍ଦ୍ଦେଶନ, ବର୍ଣ୍ଣନା, ପ୍ରକଳ୍ପ। କେଉଁଟା ହେଇଯିବ କହିଲ? ଦେଖ, ବେଷ୍ଟ ଆନ୍ସର୍ଟି ହେଇଯାଉଛି ଅପସନ୍ ଡି, ପ୍ରକଳ୍ପ। ପ୍ରକଳ୍ପ ଗୋଟେ କ'ଣ? ପ୍ରୋଜେକ୍ଟଟା ଗୋଟେ ଶିକ୍ଷାର୍ଥୀ ନିଜେ ପ୍ରୋଜେକ୍ଟ ତିଆରି କରୁଛି ନା ନାଇଁ? ତିଆରି କରେ ନା ନାହିଁ? ତାମାନେ ତ ଶିକ୍ଷାର୍ଥୀ ଡାଇରେକ୍ଟ ଜଡ଼ିତ କେଉଁଥିରେ? ପ୍ରକଳ୍ପ ସହିତରେ, ନାଇଁ କି? ସୋ ଅପସନ୍ ଡିଟା ଏଠି ରାଇଟ୍ ଆନ୍ସର୍ ହେଇଯିବ ଆମର, ପ୍ରକଳ୍ପ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି କହୁଛି, ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ କାହାର ଗୁରୁତ୍ୱ ଅଧିକ? ଶିକ୍ଷାର୍ଥୀ କୈନ୍ଦ୍ରିକରେ କାହାର ହେଇଥିବ? ଆଉ ଶିଶୁର ହିଁ ହେଇଥିବ ବା ଶିକ୍ଷାର୍ଥୀ ହିଁ ହେଇଥିବ, ନାଇଁ କି? ଅପସନ୍ ବି ଏଠି ହେଇଯିବ ରାଇଟ୍ ଆନ୍ସର୍, ଶିଶୁ। ଆଉ ଥୋଡ଼ି ନା ଶିକ୍ଷକ ହେବ ନା ବିଷୟବସ୍ତୁ, ପରିବେଶ ଥୋଡ଼ି ନା ହେବ। ସୋ ଅପସନ୍ ବି ଏଠି ହେଇଗଲା ରାଇଟ୍ ଆନ୍ସର୍। ସୋ ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ତାହେଲେ ଦେଖିନେବା ସିଡିପିର। ଦେଖ, ଆ ପରେ ଆମର ଓଡ଼ିଆ ଗ୍ରାମାର ଆଉ ଇଂଲିଶ, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ମ୍ୟାଥକୁ ଡିସ୍କସନ୍ କରିବା। ସୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ, ଏବେ ହିଁ କରିନିଅନ୍ତୁ, ଠିକ୍ ଅଛି? ଆଉ ବେଲ୍ ଆଇକନ୍ କ୍ଲିକ୍ କରିବା ଜମା ବି ଭୁଲିବନି। ଯାହା ବି ମୁଁ ଅପଲୋଡ଼ କରିବି, ତୁମମାନଙ୍କୁ ନୋଟିଫିକେସନ୍ ଯିବ, ତୁମେମାନେ ନିଜ ପ୍ରିପାରେସନ୍ କଣ୍ଟିନ୍ୟୁ କରିପାରିବ। ଓକେ, ଠିକ୍ ଅଛି। ସୋ ଲାଷ୍ଟ କ୍ୱେଶ୍ଚିନ୍ଟି କହୁଛି, କେଉଁ ଗୁଡ଼ିକ କେବଳ ଦୃଶ୍ୟ ଉପକରଣ ଅଟନ୍ତି? ବହୁତ ଇଜି କ୍ୱେଶ୍ଚିନ୍ଟି। ଦୃଶ୍ୟ ଉପକରଣ ହେଲା କଳାପଟା, ଚାର୍ଟ, ଫ୍ଲାସ୍ କାର୍ଡ଼। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କାରଣ କଳାପଟା, ଚାର୍ଟ, ଫ୍ଲାସ୍ କାର୍ଡ଼ ଏଗୁଡ଼ା ତିନିଟା ଯାକ କ'ଣ? ଦୃଶ୍ୟ ଉପକରଣ। ବାକି ଅପସନ୍ ବି ଦେଖ, ରେଡ଼ିଓଟା ଅଛି। ରେଡ଼ିଓଟା କ'ଣ ଖାଲି ଦୃଶ୍ୟ? ଆମେ ତାକୁ ଶୁଣୁଛେ। ଟେଲିଭିଜନ ଅଛି, ଦେଖୁଛେ। ଏଠି ଅପସନ୍ ଟେଲିଭିଜନଟା ବି ଅଛି, ଦେଖୁଛେ, ନାଇଁ କି? ଅପସନ୍ ସି ବି ହେବନି, କାରଣ ରେଡ଼ିଓ ଅଛି। ଅପସନ୍ ଡି ବି ହେବନି, ଟେପ୍ ରେକର୍ଡ଼ର ଅଛି ଏଠି, ନାଇଁ କି? ସୋ ଅପସନ୍ ଏ ଏଠି ହେଇଯିବ ରାଇଟ୍ ଆନ୍ସର୍। କଳାପଟା, ଚାର୍ଟ, ଫ୍ଲାସ୍ କାର୍ଡ଼ ଏଗୁଡ଼ା ସବୁ କ'ଣ? ଗୋଟେ ଗୋଟେ ଦୃଶ୍ୟ ଉପକରଣ। ବାକି ବି, ସି, ଡି ଭୁଲ ହେଇଯିବ, ହେଲା। କାରଣ ବିରେ ରେଡ଼ିଓ ଅଛି, ଟେଲିଭିଜନ ଅଛି, ହେବନି। ଅପସନ୍ ସିରେ ରେଡ଼ିଓ ଅଛି, ହେବନି। ଅପସନ୍ ଡିରେ ଟେପ୍ ରେକର୍ଡ଼ର ଅଛି, ନାଇଁ କି? ସୋ ଅପସନ୍ ଏ ଏଠି ହେଇଗଲା ରାଇଟ୍ ଆନ୍ସର୍। ଠିକ୍ ଅଛି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ସିଓର ଜଣାଇବେ। କିଛି ଯଦି ସଜେସନ୍ ଦେବାକୁ ଚାହୁଁଛ, ତାହେଲେ ବି କମେଣ୍ଟ ବକ୍ସରେ ଦେଇପାରିବ। କୋଶ୍ଚିନ୍ ଆନ୍ସର୍ PDF ଗୁଡ଼ାକ ମୁଁ ସେଠି ଟେଲିଗ୍ରାମରେ ଛାଡ଼େ ଆଉ ଅଲ୍ ଇନଫର୍ମେସନ୍ ସେଠୁ ବି ପାଇଯିବ, ହେଲା। ସୋ ଟେଲିଗ୍ରାମ ଚ୍ୟାନେଲକୁ ଏବେ ବି ଜଏନ୍ କରିନିଅ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଏବେ ହିଁ କରିନିଅନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you everyone.